ଛାଡ଼ି ଆସିଲି। ମୋର ଏଇ ଜଳକା ଆଖିକୁ ତୁମ ସାନ ଭଉଣୀ ଠିକ ମୋ ବଡ଼ ଝିଅ ଲିଜା ଭଳି ଦେଖାଗଲା। ଏଇ କିଛି ଦିନ ହବ ସେ ମରିଯାଇଛି ଆଶିଷ, ହେଲେ ତା ମୁହଁଟା ମୋ ମନରୁ ଜମାରୁ ଯାଉନି।
ସାର୍,
ହୁଣ୍ଡିଟା କଲେଜରୁ ଫେରି ବାପା ବାପା କହି କୁଣ୍ଢେଇ ପକେଇବ। ସାର୍, କହିବ ବାପା ତମେ ମତେ ଆଜି ଖୁଏଇ ଦେଲେ ମୁଁ ଖାଇବି। ଆହୁରି କହିବ କଣ ନା ବାପ ହାତର ସୁଆଦ କୋଉ ଶାଖା ଦରକାରରେ ନଥାଏ। ବେଳେ ବେଳେ ପାନିଆଟା ଧରି ଦୌଡ଼ି ଆସି କହିବ, ବାପା ମୋ ମୁଣ୍ଡଟା ଟିକେ କୁଣ୍ଡେଇ ଦେଲ, କାଳେ ମଲା ମା କଥା ମନେ ପଡ଼ିଯିବ। ମୁଁ ପାନିଆ ଧରି ତା ମୁଣ୍ଡ କୁଣ୍ଡେଇ ଦିଏ, ଟିକିଲି ଲଗେଇ ଦିଏ, ତା କୁନି କୁନି ପାଦକୁ ମୋର ଏଇ ଆଣ୍ଠୁ ଉପରେ ରଖି ମୁଁ ଅଳତା ଲଗେଇ ଦିଏ। ହେଲେ ଆଶିଷ, ଭଲ ପାଇବାରେ ଅନ୍ଧ ହେଇ ମୁଁ ଜାଣିପାରିଲିନି ମୋ କୁନି ଝିଅଟା କେତେବେଳେ ବଡ଼ ହେଇଯାଇଛି। ତମେମାନେ ସମସ୍ତେ ମଣିଷ ହେଲ, ହେଲେ ମୁଁ ଜଣେ ଶିକ୍ଷକ ହେଇ ମୋ ପିଲାମାନଙ୍କୁ ମୁଁ ମଣିଷ କରିପାରିଲିନି।
ସାର୍,
ବଡ଼ ଝିଅଟାର ସେଇ ଗୋଟାଏ ଭୁଲ ମୋ ମେରୁଦଣ୍ଡକୁ ଭାଙ୍ଗିଦେଲା ଆଶିଷ। ମୁଁ ଏକାବେଳକେ ଭାଙ୍ଗିଗଲି। ଆଉ ସେ ପାଗିଳିଟା କଥା ଭାବିଲା ବେଳକୁ ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି?
ସାର୍, ସାର୍, ଆପଣ ଟିକେ ବସି ପଡ଼ନ୍ତୁ ସାର୍।
ମୋ ମୁଣ୍ଡ
ସାର୍, ଆପଣ ଏଇଠି ଟିକେ ବସି ପଡ଼ନ୍ତୁ।
ମୋ ମୁଣ୍ଡଟା କାହିଁ ବୁଲେଇ ଦଉଛି?
ଟିକେ ବସି ପଡ଼ନ୍ତୁ। ଏ ଲିନା, ଭଲ ଚାହିଁଛି କଣ, ଯା ପାଣି ଗ୍ଲାସ ନେଇଆ। ସାର୍, ଆପଣ ଟିକେ ବସି ପଡ଼ନ୍ତୁ, ଭଲ ଲାଗିବ। ଆରେ ଶୀଘ୍ର ପାଣି ଆଣ।
ଆଶିଷ,
ପାଣି ନିଅନ୍ତୁ ସାର୍।
ଆଶିଷ, ତା ବୟସ କଥା ଭାବିଲା ବେଳକୁ ମୋ ମନକୁ କେତେ ଚିନ୍ତା ଆସୁଛି।
ସାର୍,
କେହି ଯଦି ସେ ପାଗିଳିଟାକୁ ଏତିକି ଟିକେ ଦୟା କରନ୍ତା, ମୁଁ ବଞ୍ଚି ଯାଆନ୍ତି ଆଶିଷ, ମୁଁ ବଞ୍ଚି ଯାଆନ୍ତି।
ମୁଁ ଆପଣଙ୍କ ମନର ଅବସ୍ଥା ବୁଝୁଛି ସାର୍। ହେଲେ ସାର୍, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ମୋ କଥା ରଖିବେ?
ଆରେ ଅନୁରୋଧ କାହିଁକି, କୁହ କଣ କହିବାକୁ ଚାହୁଁଛୁ କୁହ।
ମୁଁ କଣ କହୁଥିଲି କି ସାର୍, ଆପଣ ଆଜିଠାରୁ ସୁଜାର ମେଡିସିନ ବନ୍ଦ କରିଦିଅନ୍ତୁ। ହଁ ସାର୍, ଆପଣ ତା ବାହାଘର କରିଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ। ସାର୍,
ଆରେ କିଏ ବାହା ହବ ସେ ପାଗିଳିଟାକୁ? ଗୋଟେ ପାଗିଳି ଝିଅକୁ ବୋହୂ କରିବା ପାଇଁ କିଏ ବା କାହିଁକି ରାଜି ହବ?
ସାର୍, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୋ ପାଗଳ ଭାଇ ସହିତ ଆପଣ ସୁଜାର ବାହାଘର କରିଦିଅନ୍ତୁ। ହଁ ସାର୍, ମୋ ମନ କହୁଛି ବାହାଘର ପରେ ହୁଏତ ଦି ଜଣ ଯାକ ଭଲ ହେଇଯାଇପାରନ୍ତି।
ମତେ କିନ୍ତୁ କାହିଁକି ଭାରି ଭୟ ଲାଗୁଛି ଆଶିଷ।
ସାର୍,
ଅନ୍ତତଃ ଚିନ୍ତା କରିବାକୁ ମତେ ଟିକେ ସମୟ ଦିଅ।
ଠିକ ଅଛି ସାର୍।
ହେଲେ ଆଶିଷ, ଏଇ ଆସନ୍ତା ତିଥିରେ ମୁଁ ମୋ ମଝିଆ ଝିଅ ପୂଜାର ବାହାଘରଟା ଆଗ ସାରିଦିଏ।
ହଁ ସାର୍, ସେଇ ଆସନ୍ତା ତିଥିରେ ମୁଁ ବି ମୋ ଭଉଣୀର ବାହାଘର କରିବାକୁ ଯାଉଛି।
ଭଲ, ବହୁତ ଭଲ ହବ। ଏ ଆଶିଷ ମୁଁ ତାହେଲେ ସୁଜା ପାଇଁ ଆଉ ମେଡିସିନ କିଣିବିନି?
ସାର୍, ନାଇଁ ସାର୍, ଆଉ ମେଡିସିନ କିଣିବା ଦରକାର ନାହିଁ।
ଠିକ ଅଛି, ଯାହା ତମ ଇଚ୍ଛା। ମୁଁ ତାହେଲେ ଆସୁଛି ଆଶିଷ।
ଚାଲନ୍ତୁ ସାର୍, ମୁଁ ଆପଣଙ୍କୁ କିଛି ବାଟ ବଳେଇ ଦେଇ ଆସିବି।
ରୁହନ୍ତୁ ସାର୍, କଣ ଦିଟା ଖାଇ ଦେଇଯିବେ।
ନାଇଁ ରେ ମା, ନାଇଁ, ସେମିତି କୁହନି ମା। ତମେ ସେ ପାଗିଳିକି ଜାଣିନ ମା, ସେ ତ ମୋ ଝିଅ ନୁହେଁ, ମୋ ବୁଢ଼ୀ ମା ସେ। ମୋ ଘରକୁ ନ ଫେରିବା ଯାଏ ସେ କିଛି ଖାଇନଥିବ ମା। ମୋ କାନ ଧରି ସେ ମୋତେ ଖୁଏଇବ, ଆଉ ମୁଁ ନ ଖାଇଲେ ସେ ବହୁତ କାନ୍ଦିବ ମା, ବହୁତ କାନ୍ଦିବ। ଆଚ୍ଛା ଠିକ ଅଛି ମା, ଠିକ ଅଛି, ଠିକ ଅଛି। ତମ କଥା ରଖି ପୁଣି କୋଉଦିନ ଆସିବି, ତମ ହାତ ରନ୍ଧଣା ଦିଟା ଖାଇ ଦେଇଯିବି।
ନାଇଁ ସାର୍, ସେମିତି କହିଲେ କଣ ହବ? ଆପଣଙ୍କୁ ଯେମିତି ହେଲେ ମୋ ଭଉଣୀର ବାହାଘରକୁ ଆସିବାକୁ ପଡ଼ିବ।
ଆରେ ମୋ ଝିଅର ପରା ବାହାଘର।
ନାଇଁ ସାର୍, ଆପଣଙ୍କୁ ଆସିବାକୁ ପଡ଼ିବ। ସାର୍, ମୋ ଭଉଣୀ କଣ ଆପଣଙ୍କ ଝିଅ ନୁହେଁ?
ହଁ ଆଶିଷ, ତୁମ ସାନ ଭଉଣୀ ଠିକ ମୋ ବଡ଼ ଝିଅ ଲିଜା ଭଳି। ନାଇଁ ମା, ନାଇଁ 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 ନାଇଁ, ତମେ କାନ୍ଦନି ମା, କାନ୍ଦନି। କାଳେ ତମ ବାହାଘରକୁ ମୁଁ ଆସିପାରିବିନି, ସେଥିପାଇଁ ଆଜିରୁ ମୁଁ ତୁମକୁ ଆଶୀର୍ବାଦ କରୁଛି ମା। ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ ମା। ତମେ ଅୟସୁଲକ୍ଷଣୀ ହୁଅ ମା, ଅୟସୁଲକ୍ଷଣୀ ହୁଅ, ଅୟସୁଲକ୍ଷଣୀ ହୁଅ।
ଆଶୀର୍ବାଦ ନୁହେଁ ବାପା, ମତେ ମନ ଭରି ଅଭିଶାପ ଦିଅ, ଅଭିଶାପ ଦିଅ ମତେ। ବାପା, ପୋଖରୀ କୂଳରେ ଠିଆ ହେଇ ପାଣିକି ଚାହିଁଲେ ପାଣିରେ ଆକାଶର ଜହ୍ନ ଦିଶେ। ସେ ଜହ୍ନଟାକୁ ଧରିବାକୁ ଗଲାବେଳେ ପୋଖରୀର ଚହଲା ପାଣିରେ ଜହ୍ନଟା ମୋ ସହିତ ଲୁଚକାଳି ଖେଳ ଖେଳେ। ସେ ପାଣିର ଜହ୍ନକୁ ଧରିବାକୁ ଯାଇ ପୋଖରୀ ଭିତରେ ପହରି ପହରି ଅଣନିଶ୍ୱାସୀ ହେଇଯାଉଥିଲା ବେଳେ ସେ ଜହ୍ନଟା କେତେବେଳେ ଯେ ଆକାଶକୁ ଉଠିଗଲା ଜାଣିପାରିଲିନି, ଜାଣିପାରିଲିନି ମୁଁ। ଏଇ ଦେଖ ବାପା, ସେ ପାଣିର ଜହ୍ନକୁ ଧରିବାକୁ ଯାଇ ପାଣି ଭିତରେ ପହରି ପହରି ମୁଁ